ଆସନ୍ତୁ ଶୁଣିବା ପରଶୁରାମ ବେହେରାଙ୍କର ଆଉ ଏକ ନୂଆ ଗପ, ଚକୋଲେଟ୍ ଖାଇବା ମନା। କଥନ ପ୍ରଦୀପ ମଲ୍ଲିକ। ଅସରପାଟିଏ ରୋଷେଇ ଘର ଭିତରକୁ ପଶୁ ପଶୁ ତା ମନଟା ଆନନ୍ଦରେ ଭରିଗଲା। ଆଃ, କି ସୁନ୍ଦର ବାସ୍ନା! ନାକରେ ବାଜୁ ବାଜୁ ପାଟିରୁ ଲାଳ ଗଡ଼ି ପଡୁଛି। କଣ କିଏ କେଉଁଠି ରଖିଛି? ଭାରି ସୁଆଦିଆ ଦରବ ହୋଇଥିବ ନିଶ୍ଚୟ। ଏମିତି ଚିନ୍ତା କରି ସେ ଘର ସାରା ଖୋଜି ପକାଇଲା। ଅନେକ ଖୋଜିଲା ପରେ ସେ ଗୋଟିଏ ସ୍ଥାନରେ ଠାବ କଲା ଚକୋଲେଟଟିଏ। ଓହ, ଚକୋଲେଟ ଖୁବ ବଢିଆ ଖାଦ୍ୟ। ତେବେ କୁନି ଝିଅ ସୋନାଲି ଏଇଟିକୁ ଏଇଠି ରଖିଛି, ଭଲ ହେଲା। ହେଲେ ଅସରପାଟିର ବଡ଼ ଚିନ୍ତା ହେଲା, ଚକୋଲେଟଟି ଯେଉଁ ନାଲି ଚକଚକିଆ ଜରି ପିନ୍ଧିଛି ସେଇଟାକୁ ଖୋଲିବା ସହଜ କଥା ନୁହେଁ। ସେ ତାକୁ ଖାଇବ କେମିତି? ବହୁ ଚେଷ୍ଟା କଲେ ଜରିଟାକୁ କଣା କରିପାରନ୍ତା, ମାତ୍ର ଏତିକି କାର୍ଯ୍ୟ କରିବାକୁ ତାକୁ ସଞ୍ଜ ଯାଏ ଖଟିବାକୁ ପଡ଼ିବ। ଏ ଭିତରେ କୁନି ଝିଅ ସୋନାଲି ଆସି ସେଇଟିକୁ ନେଇଯାଇପାରେ। ତେବେ କଣ କରିବ? ପିଠିରେ ପକେଇ ବୋହି ନେଇଯିବ କି? ନା, ସେମିତି ଅଭ୍ୟାସ ତାର ନାହିଁ, ନେଇ ହବନି। ତା ସାଙ୍ଗ ଭାଇ ପରିବାରଙ୍କୁ ଡାକି ଆଣିଲେ ସମସ୍ତେ ମିଶି ବୋହି ନେଇଯାଆନ୍ତେ। ହେଲେ କଣ ମିଳିବ ତାକୁ? ସମସ୍ତେ ବାଣ୍ଟି ଖାଇବେ, ତାକୁ କେହି ଅଧିକା ଦେବେନି। ତେବେ କଣ ଦରକାର ଅଯଥା ଅଡୁଆରେ ପଶିବା? ଏଣେ ଚକୋଲେଟର ସୁଗନ୍ଧ ବାସ୍ନା ଅଥୟ କରୁଥାଏ ଅସରପାକୁ। ଲୋଭରେ ପଡ଼ି ଥରେ ଦିଥର ଚକୋଲେଟର ଜରି ଉପରୁ ଜିଭ ବୁଲେଇ ଚାଟି ପକାଇଲା। କାହିଁ କିଛି ସୁଆଦ ଜଣା ପଡୁନି। ଶେଷରେ ସେ ନିରାଶ ହୋଇ ଆସି ଅଳ୍ପ ଦୂରରେ ସେଇ କଥା ଭାବିବାକୁ ଲାଗିଲା। ଏତିକି ବେଳେ ସେଇଠି ଆସି ପହଞ୍ଚିଲା ପିମ୍ପୁଡ଼ିଟିଏ। ସେ ଆଗ ଚକୋଲେଟଟିକୁ ଶୁଙ୍ଘିଦେଲା, ଚାରିଆଡ଼କୁ ଚାହିଁଲା ଛନ ଛନ ହୋଇ। ଏକଥା ଦେଖି ହୋ ହୋ ହୋଇ ହସି ଉଠିଲା ଅସରପା। ଆଉ ମନେ ମନେ କହିଲା, ବୁଦ୍ଧୁ କୋଉଠିକାର, ମୁଁ ଏତେ ବଡ଼ ଜନ୍ତୁ ହୋଇ ତାର ଚୋପା ଛଡ଼େଇ ନପାରି ଆସି ଏଠି ବସିଛି, ଇଏ ଚାଲି ଆସିଲା ଚକୋଲେଟଟିଏ ଖାଇବାକୁ। ଅସରପାର ହସ ବୋଧହୁଏ ଶୁଣି ପକାଇଲା ପିମ୍ପୁଡ଼ି। ସେ ତରବର ହୋଇ ଧାଇଁ ପଳାଇଲା ସେଠୁ। ଆଉ ଥରେ ହସିଲା ଅସରପା, ପିମ୍ପୁଡ଼ିଟା ମୋତେ ଦେଖି ଡରି ପଳାଇଲା। ତେବେ ଅଳ୍ପ ସମୟ ଭିତରେ ସେଠାରେ ଆସି ପହଞ୍ଚିଗଲେ ଦଳ ଦଳ ପିମ୍ପୁଡ଼ି। ସେଇ ପିମ୍ପୁଡ଼ି ଯାଇ ବୋଧହୁଏ ତା ସାଙ୍ଗସାଥି ବନ୍ଧୁ ପରିବାରଙ୍କୁ ଡାକି ଆଣିଥିଲା। ସମସ୍ତେ ମିଶି ଚକୋଲେଟଟିକୁ ଜରି ସହ ଘୋଷାରି ଘୋଷାରି ନେଇ ଚାଲିଲେ ତାଙ୍କ ଘରକୁ। ଏଥର ଆଉ ସମ୍ଭାଳି ପାରିଲାନି ଅସରପା। ସେ ପାଟି କରି ଉଠିଲା, ଆରେ ମୋ ଚକୋଲେଟ କୁଆଡ଼େ ନେଇଯାଉଛ, ରଖ ସେଇଠି। ଏକଥା ଶୁଣି ପିମ୍ପୁଡ଼ିଟି କହିଲା, ଚକୋଲେଟଟି ତୋର କେମିତି ହେଲା? ତୁ କେଉଁଦିନ ଦୋକାନରୁ ଚକୋଲେଟ କିଣିବା ତ ମୁଁ ଦେଖିନି। ଏଇଟା ତ କୁନି ଝିଅ ସୋନାଲିର ଚକୋଲେଟ। ଆଉ କିଛି ଉପାୟ ନ ପାଇ ଅସରପା ବ୍ୟସ୍ତ ହୋଇ ପଚାରିଲା, ହେଲେ ତମେ ସବୁ କାହିଁକି ନେଇଯାଉଛ? ପିମ୍ପୁଡ଼ି କହିଲା, ଡାକ୍ତର କହିଛନ୍ତି ଚକୋଲେଟ ଖାଇଲେ ଦାନ୍ତରେ ନାନା ପ୍ରକାର ରୋଗ ହୁଏ, ଏଣୁ କୁନି ଝିଅ ଆଉ ଅସରପାଙ୍କୁ ଚକୋଲେଟ ଖାଇବା ମନା। ଏତିକି କହିଲା ବେଳକୁ ପିମ୍ପୁଡ଼ିମାନେ ଚକୋଲେଟଟିକୁ ନେଇ କିଛି ଦୂରକୁ ଚାଲିଗଲେଣି। ସେମାନଙ୍କ ଯିବା ବାଟକୁ ଚାହିଁ ଅସରପା ଚିନ୍ତା କରୁଥାଏ, ଏତିକି କଥା ମୋ ମୁଣ୍ଡରେ ପଶି ପାରୁନଥିଲା ବୋଲି ଆଜି କେଡ଼େ ସୁଆଦିଆ ଦରବଟି ହରେଇ ବସିଲି। ମୋର ଭାଇ ବନ୍ଧୁକୁ ଡାକି କଣ ମୁଁ ଏ କାମଟି କରିପାରିନଥାନ୍ତି? ହେଲେ ପିମ୍ପୁଡ଼ିମାନେ ସେତେବେଳକୁ ଚକୋଲେଟଟିଏ ନେଇ ସେଠାରୁ ପଳେଇ ଯାଇଥିଲେ।